ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ। ଏହି ମହାମାରୀ କରୋନା ସମୟରେ ଏ ଦୁନିଆରେ ସମସ୍ତ ମାନବ ଜାତି କାନ୍ଦୁଥିବା ବେଳେ କେତେବେଳେ କରୋନାର ଭୟ ତ ପୁଣି କେତେବେଳେ ବାତ୍ୟାର ଭୟ। ଏହି ମାନବ ଜାତି ଘରେ ବନ୍ଦୀ ହୋଇ ରହିଥିବା ବେଳେ ଏମିତି ବି କିଛି ଲୋକଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ ବାହାରି ଆସିଛନ୍ତି ମାନବ ଜାତିକୁ ସାହାଯ୍ୟ କରିବା ଲାଗି। ଆଜି ଧାମନଗର ବ୍ଲକ ବିଧାୟକ ତଥା ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧୂଷୁରୀ_ମଣ୍ଡଳ_ଯୁବମୋର୍ଚାର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଜାମ ପତି ଏବଂ ଦେବାନନ୍ଦ ହୋତା, ସତ୍ୟବ୍ରତ ବାରିକ, ନାରାୟଣ ଚନ୍ଦ୍ର ଦାସ, ସୌମ୍ୟରଞ୍ଜନ ମହାପାତ୍ର, ରାହୁଲ ଗୁପ୍ତା, ବିଶ୍ୱଜିତ ଭଞ୍ଜ, ରାଜେଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଧୂଷୁରୀ ଛକ ନିକଟରେ କାମରେ ଯାଉଥିବା ଲୋକଙ୍କୁ ଅଟକାଇ କୋଭିଡର କିଛିଟା ଲକ୍ଷଣ ଜାଣିବା ପାଇଁ ତାପମାତ୍ରା ଯନ୍ତ୍ର ଏବଂ ଅକ୍ସିଜେନ ଲେଭେଲ ଜାଣିବା ପାଇଁ ଟେଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ତପସ୍ୟା ନ୍ୟୁଜ୍। ନମସ୍କାର।